ଦେଖନ୍ତୁ, ଯେଉଁଭଳି ଭାବରେ ହାଉସ୍ରେ ସରକାର ଦଳର ସମସ୍ତେ ବିଧାୟକମାନେ ଡିଫେଣ୍ଡ କରୁଛନ୍ତି ଆଉ ତାଙ୍କୁ ଷ୍ଟାଣ୍ଡ ଦେଉଛନ୍ତି କି ନାଁଟା ବଦଳାଇ ଯାଉ ବୋଲି, ତାକୁ ବିରୋଧ କଲୁ କି ଗୋଟେ ରେଭେନ୍ସାର ଷ୍ଟୁଡେଣ୍ଟ ହିସାବରେ ଲୋକଙ୍କର, କଟକବାସୀ ଲୋକଙ୍କର ସେଣ୍ଟିମେଣ୍ଟକୁ ନେଇକି ପୁରା ରେଭେନ୍ସାର ଯେଉଁ ଆଲୁମନାଇ ଅଛନ୍ତି, ଟିଚର ଶିକ୍ଷକମାନେ ଅଛନ୍ତି, ତାର ପିଲାମାନେ ଯେଉଁ ବାହାରିଛନ୍ତି, ବିଭିନ୍ନ ବିଭିନ୍ନ ଜାଗାରେ ଅଛନ୍ତି ଦେଶ ବିଦେଶରେ, ସମସ୍ତଙ୍କର ଭାବନାକୁ, ସମସ୍ତଙ୍କର ମନକୁ ବହୁତ ଆଘାତ କରିଛି। ୟା ଉପରେ ବି କୁହାଗଲା କି ଆପଣ ଗୋଟେ ନୂଆ ୟୁନିଭର୍ସିଟି ବନଉନାହାନ୍ତି, ତାକୁ କିଛି ବି ନା ଦେବେ, ଆମେ ସେଥିରେ କିଛି କହିବୁ ନାହିଁ। ବରଂ ରେଭେନ୍ସା ୟୁନିଭର୍ସିଟିକୁ କେମିତି ଗୋଟେ ଭଲ ଉଚ୍ଚସ୍ତରୀୟ କ୍ୱାଲିଟି ଏଜୁକେସନ୍ ମିଳିପାରିବ ତା ଉପରେ ଗୁରୁତ୍ୱ ଦିଅନ୍ତୁ। କ୍ୟାମ୍ପସ୍ 2ଟା କେମିତି ଫୁଲ୍ ଫ୍ଲେଜେଡ୍ ରନ୍ କରିବ, ଭଲ ଲେକ୍ଚରର ଆସିପାରିବେ, ଇନଫ୍ରା ମିଳିପାରିବ, ପିଲା କେମିତି ଭଲ ଷ୍ଟୁଡେଣ୍ଟସ୍ ଆଉ ବାହାରି ପାରିବେ ତା ଉପରେ ଗୁରୁତ୍ୱ ଦିଅନ୍ତୁ। ଆଉ ଇଏ ନା ଚକ୍କର, ନା ଚେଞ୍ଜିଂ, ନେମ୍ ଚେଞ୍ଜିଂ ଚକ୍କରରେ ସବୁଆଡ଼େ ପଲିଟିକ୍ସ କରୁଛନ୍ତି। ଇଆଡ଼େ ଦେଖିଲା ବେଳକୁ ଆଜି ଗୋଟେ ଖବର ପଢ଼ିଲି କି କଟକ ନାରାଜରେ ଯେଉଁ ଜେଏସ୍ଡବ୍ଲ୍ୟୁର ଇଭି ପ୍ଲାଣ୍ଟ ଲାଗିବାର ଥିଲା, 40,000 କୋଟିର ଇନଭେଷ୍ଟମେଣ୍ଟ, 10,000ରୁ ଅଧିକ ପିଲା ଏମ୍ପ୍ଲୟମେଣ୍ଟ ପାଇବେ, ସେ କୁଆଡ଼େ ଏବେ ଦେଖୁଛି ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶରେ ଏକ୍ସପ୍ଲୋର କରୁଛି। ତ ଏଇଥିରେ ଧ୍ୟାନ ଦିଅନ୍ତୁ। ନୂଆ ସରକାର ଅଛି, ଯଦି ଇନଭେଷ୍ଟମେଣ୍ଟଟାକୁ ରଖିବେ ପିଲା ରୋଜଗାର ପାଇପାରିବେ, ଆଉ ଯେଉଁ ୟୁନିଭର୍ସିଟି ଅଛି ସେଇଟା କେମିତି ଉତ୍ତମ ଭଲ ପାଠ ପଢ଼ିପାରିବେ ପିଲା, ଗୋଟେ ସେଣ୍ଟର ୟୁନିଭର୍ସିଟିର ଷ୍ଟେଟସ୍ ଦିଆଦିଏ, ତା ଉପରେ ଗୁରୁତ୍ୱ ଦିଅନ୍ତୁ, ନା କି ଷ୍ଟାର୍ଟିଂରୁ ହିଁ ସବୁଥିରେ ନାଁ ବଦଳନ୍ତୁ ନାହିଁ। ମୁଁ ସେୟା କହିଲି କି ଆପଣ ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ତାହେଲେ କ'ଣ ପାଇଁ ଆମର ଯେଉଁ ଗୁଜୁରାଟରେ ଷ୍ଟାଡିୟମଟା ଅଛି ତାକୁ ନରେନ୍ଦ୍ର ମୋଦି କାହିଁକି ଆପଣ ଚେଞ୍ଜ କରିଦେଲେ? ସର୍ଦ୍ଦାର ପଟେଲ ଷ୍ଟାଡିୟମ ନାଁ ଥିଲା। ତ ଆପଣ ସେ ଏକ୍ସକ୍ୟୁଜଟା ଦିଅନ୍ତୁ ନାହିଁ, ସେ ବାହାନାଟା ଦିଅନ୍ତୁ ନାହିଁ, ଆଉ ଯାହା ଅଛି ଲୋକଙ୍କର ଭାବନା ରେଭେନ୍ସା ସାଙ୍ଗରେ ତାକୁ ବାରମ୍ବାର ଆଘାତ କରନ୍ତୁ ନାହିଁ।